ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ଭଲରେ ଭଲରେ କଟିଯାଉ ଆଉ ମଙ୍ଗଳମୟ ହେଉ। ଆମର ଦିନ ଆରମ୍ଭ ହେଇଯାଇଛି, କାହିଁକିନା ଆଜି ଶୁକ୍ରବାର। ମୁଁ କହିଥିଲି ଶୁକ୍ରବାର ଦିନ ଧାନ ଉଁସେଇବା ବୋଲିକି, ସେଥିପାଇଁକି ଶୁକ୍ରବାର ହେଇଯାଇଛି। ଆମେ ରାତିରେ ଉଠିକି ଧାନ ଉଁସଉଛେ। ଆମର ଅଲରେଡ଼ି ଗୋଟେ ହାଣ୍ଡି ଧାନ ହେଇସାରିଲାଣି, ଆଉ ଗୋଟେ ଆଉ ହାଣ୍ଡିଏ ନୁହେଁ, ଅଧ ହାଣ୍ଡିଏ ଧାନ ବସିଛି। ଆଉ ପୁଅ ବର୍ତ୍ତମାନ ପୁରା ସକାଳ ସକାଳ ହେଇଛି, ଉଠି ନାହାନ୍ତି। କିଏ ଉଠିଛି, କିଏ ଉଠି ନାହିଁ। ଦେଖିପାରୁଥିବେ ବାହାରର ପାଗ, ଦେଖିପାରୁଥିବେ କିରକମ କୁହୁଡ଼ି କୁହୁଡ଼ି ପାଗ ହେଇଛି, କାକର ବି ପଡ଼ୁଥିଲା। ଆଉ ଗେଲନ ମିକିଲ ଦୁଇ ଜଣ ଉଠି ସାରିଥିଲେ। ଆଉ ଯେହେତୁ କାକର କୁହୁଡ଼ିରେ ବସିକି ଧାନ ଉଁସଉଥିଲେ, ଚୁଲି ଜାଳୁଥିଲେ, ସେଇଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ ସକାଳୁ ସକାଳୁ ଉଠିକି କିଛି କାମ କରୁନଥିଲି। ଆଗରୁ ଉଠିକି ଚା କରିଥିଲି। ଚା କରିକି ବାବାଙ୍କୁ ନେଇକି ଦେଇଥିଲି। ବାବା ମୁଁ ଦୁଇ ଜଣ ବସିକି ଚୁଲି ପାଖରେ ଚା ପିଉଥିଲେ। ତାପରେ ମିକିଲି ପାଇଁକି ବି ରଖିଥିଲି ଚା, କାହିଁକିନା ମିକିଲି ଟିକେ ଚା ପିଇବାକୁ ପସନ୍ଦ କରେ, ସେଇଥିପାଇଁକି ତା ପାଇଁକି ବି ଟିକେ ଚା ରଖିଥିଲି। ଏରକମ କରିକି ଆମେ ଧାନ ଉଁସା କାମ ସରେଇ ଦେଇଥିଲେ। ହେଲା ଶୁକ୍ରବାର ଦିନ ଯେଉଁ ଧାନ ଉଁସା ବୋଲି କହୁଥିଲେ, ଶୁକ୍ରବାର ଦିନ ଧାନ ଉଁସା ଆମର ସରିଯାଇଥିଲା। ସେଠି ବାବା ଧାନ ଚୁଲି ଜାଳୁଥିଲେ। ଦିନ ହେଇଯାଇଥିଲା, ମାନେ ସକାଳ ହେଇଯାଇଥିଲା ପୁରାପୁରି। ମୁଁ ପଳେଇ ଆସିଥିଲି ଘର କାମ କରିବା ପାଇଁକି। ଘର ମାନେ ଘର ଝାଡ଼ୁ କରିବା, ଦୁଆର ମୁହଁର ପାଣି ପକାଇବା, ଆଉ ଦୁଆର ମୁହଁ ଧୋଇବା, ଆଉ ବାସନ ଧୋଇବା, ଏରଙ୍କ କାମ ସବୁ ସକାଳେ ତ ରାତି ପାହିଲା ମାନେ ତ କାମ ଆରମ୍ଭ ହେଇଯାଏ। ସେଇଥିପାଇଁକି ମୁଁ କାମ କରିବା ପାଇଁ ଘରକୁ ପଳେଇ ଆସିଥିଲି। ବାବା ବସିକି ଧାନ ଚୁଲି ଜାଳୁଥିଲେ। ଅଧଘଣ୍ଟେ ଭିତରେ ଧାନ ହେଇଯାଇଥିଲା ଆମର। ଆଉ ମୁଁ କନା ଆସିକି ଏଠି ନୂଆ ଘର ଖରକା ଫୁରକା କରିଦେଇକି ତାପରେ ପୁରୁଣା ଘରକୁ ଆସିଥିଲି। ପୁରୁଣା ଘର ବି ଖରକା ଫୁରକା କରିଥିଲି। କରିଦେଇକି କ'ଣ କରିଥିଲି ନା, ବାସନ ଯେ ଥିଲା, ରାତିରେ ଯେ ଖାଇଥିଲେ ବାସନ ଥିଲା, ସେ ବାସନ ସବୁ ଧୁଆ ଧୋଇ କରିକି ତାପରେ ଛୁଆମାନେ ସେତେବେଳକୁ ରେଡ଼ି ହେଇଥିଲେ ଟ୍ୟୁସନ୍ ଯିବା ପାଇଁକି, ଛୁଆଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ଏଇରକମ ମୋର କାମ ସବୁ ଚାଲିଥିଲା। ଜାଣିଛନ୍ତି ତ, ରାତି ପାଇଲା ମାନେ କାମ ଆରମ୍ଭ ହେଇଯାଏ। ଏରକମ କାମ ସବୁ ମୋର ଚାଲିଥିଲା। ତାପରେ କନା ଟିକେ ଧାନ କାମ କନେ ଲେଟ୍ ହେଇଯାଏ, ସେଇଥିପାଇଁ କି ଏସବୁ କାମ ସରେଇ ଦେଇକି ପୁଣି ଧାନ ଯେ ବସିଥିଲା, ଯେ ହାଣ୍ଡିର ଯେଉଁ ଅଧ ହାଣ୍ଡି ଥିଲା, ତାକୁ ଫେରେ ଢାଳିବା ପାଇଁକି ଯାଇଥିଲି। ତାକୁ ଢାଳି ତଳେ ଢାଳି ଦେଇଥିଲି। ତାପରେ ବାବା ତାଙ୍କୁ ସବୁ ଉପରକୁ ଉଠେଇ ଦେଇଥିଲେ, ମାନେ ଛାତ ଉପରକୁ ଉଠେଇ ନେଇଥିଲେ। ଏରକମ ସବୁ କାମ ସରେଇକି ମୁଁ ଗାଧୁଆ ପାଧୁଆ କାମ କରିଥିଲି। ଗାଧୁଆ ପାଧୁଆ କାମ କରିକି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିଦେଇକି ଆଉ ଚଉରା ପୂଜା କରିବା ପାଇଁକି ଆସିଥିଲି। ଚଉରା ପୂଜା କରିକି ସୂର୍ଯ୍ୟଙ୍କୁ ପାଣି ଦେଇକି ମୁଁ ଯାଇଥିଲି ସକାଳୁ ରୋଷେଇ କରିବା ପାଇଁକି। ବହୁତ ଡେରି ହେଇଥିଲା, ଯାହା ହଉ ସକାଳୁ ରୋଷେଇ କରିଦେଇଥିଲି। ଟାଇମ୍ରେ ମୋର ରୋଷେଇବାସ ସରିଯାଇଥିଲା। କାଲି ଯେ ଯାହା ଘର ବାଡ଼ିରୁ ଶାଗ ତୋଳିକି, ନା ଶାଗ ନୁହେଁ, କୋବି ତୋଳିକି ଆଣିଥିଲି। ଆଜି ସେ ଯାହା ଦେଇଛନ୍ତି ମୋତେ, କ'ଣ ସବୁ ଦେଇଛନ୍ତି ଜାଳିର ଆଣିକି ଦେଇଗଲେ ଘର ପାଖର। ଏଟା ତ ଧଣିଆ ପତ୍ର, ଆଉ ଏଥିରେ ଅଛି କୁନ୍ଦୁରିର ଦେଖାଯାଉଛି, ଖୋଲେ କ'ଣ ଆଣିକି ଦେଇଛନ୍ତି। କହିଲେ ନା କୋବି ପତ୍ର ତା ଶାଗ କରିଦେବୁ କାଲି ସକାଳେ। ହଁ, ଏଟା କୁନ୍ଦୁରି ଅଛି, ବାଇଗଣ ତା ଦେହରେ ବି ଅଛି, କୁନ୍ଦୁରି, ବାଇଗଣ, ଆଉ ଏଥିରେ ଅଛି କ'ଣ ନା ମୂଳା, ମୂଳା ଦୁଇଟା, ଆଉ ଶାଗ, ବୋଇତାଳୁ ଫୁଲ, କେତେ ଜିନିଷ ଆଣିକି ଦେଇଯାଇଛନ୍ତି ମୋତେ। ମୁଁ ଆକୁ ସବୁ ବାଗେଇ ଦିଏ। ଭାବୁଛି ଶାଗ କରିଦେମି, ଶାଗ କରିଦେମି, ମାଛ ରାନ୍ଧିମି। ଆଜି ଭାଇ ଆଣିଥିଲେ ପିଲ ମାଛ, ମାଛ ଝୋଳ କରିମି ଆଉ ଶାଗ ଖଡ଼େଇ ଦେମି। ଶାଗଟାକୁ ଆଗେ ବାଗେଇ ଦିଏ। ଭାତ ହେଇଗଲାଣି, ଆଉ 5-10 ମିନିଟ୍ ଭିତରେ ଭାତ ହେଇଯିବ। ଏଠି ବସେଇଛି, ଭାତ ବସେଇଛି, 5-10 ମିନିଟ୍ରେ ହେଇଯିବ। ହେଲା ପରେ ମାଛ ରାନ୍ଧିମି ଆଉ ଶାଗ ଖଡ଼େଇ ଦେମି। ଶାଗଟା କାଲିକି ମଉଳିଯିବ, ସେଥିପାଇଁକି ଏବେ ଶାଗଟା ବାଗେଇ ଦିଏ। ଭାତ ଗାଳିଦେନି। ଭାତ ଗାଳି ଦେଇକି ମାଛ ସନ୍ତୁଳିବା ପାଇଁକି ଘିନି ଆସିଛି। ମାଛର ଲୁଣ ହଳଦୀ ଗୋଳେଇ ଦେଇଛି, କଢ଼ା ବସେଇ ଦେଇଛି, କଢ଼ା ତାତିଗଲାଣି। ଏବେ ମାଛ ସନ୍ତୁଳିମି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ମାଛ ଅଲରେଡ଼ି ହେଇଗଲାଣି, ତରକାରୀ ହେଇଗଲାଣି। ଖାଲି ଟିକେ ଗରମ ମସଲା ଦେମି। ଗରମ ମସଲା ଦେଇକି ତାକୁ ଉଠେଇଦେମି। ଗରମ ମସଲା ଟିକେ ଦେମି, ତାକୁ ଓହ୍ଲେଇ ଦେମି। ମୋର ଏବେ ରେଡ଼ି ହେଇଗଲା ପିଲ ମାଛ ଝୋଳ। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଏବେ କ'ଣ କରିମି ନା, ଯେ ମାଛର ପୁଣ୍ଟି ଯେ ଥିଲା, ମୁଁ ସେଥିରେ ମସଲା ପିଆଜ ସବୁ ପୁଣ୍ଟି ଭାଜି ଦେଇକି ତାର ମସଲା ପିଆଜ ସବୁ ପକାଇ ଦେଇଛି। ତାକୁ ନା ଆଳୁ ପକାଇକି ଚଡ଼ଚଡ଼ି କରିମି।
ଆଳୁ ଦେଇଦେମି। ଆଳୁ ଦେଇକି ତାକୁ ସବୁ ଏ ଯେଉଁ ମସଲା ସବୁ ଦେଇକି ତାକୁ ଚଟଚଡ଼ି କରିଦେମି। ମାଛ ପୁଣ୍ଟି ଆଳୁ ଚଟଚଡ଼ି କରିମି ଆଜି। ତ ମାଛ ପୁଣ୍ଟି ବସେଇ ଦେଇ ଆସିଛି ଚୁଲିର। ଚୁଲିର ମାଛ ପୁଣ୍ଟି ବସିଛି। ମୁଁ ଏଠି ପଳେଇ ଆସିଛି ଶାଗ କାଟିବା ପାଇଁକି। କାଲି ଯେ କୋବି ଶାଗ ସବୁ ରଖିଥିନି, ଆଉ ଏଠି ମୂଳା ଶାଗ ଆଉ କୋଶଳା ଶାଗ, ସବୁ ରକମ ଶାଗ ମିଶେଇକି ଆଜି ଗୋଟେ ଶାଗ ଖଡ଼ରା କରିମି। ବଢ଼ିଆ ଲାଗିବ। ସବୁ ରକମ ଶାଗ ମିଶେଇକି କେବେ ଶାଗ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ ଖାଇବା ପାଇଁକି। ମୂଳା ଶାଗ, କୋବି ଶାଗ, କୋଶଳା ଶାଗ, ଏଇରକମ ଯେତେ ଶାଗ ଅଛି ମୁଁ ତାକୁ ସବୁ ମିଶେଇକି ଏବେ ଫଟାଫଟ କାଟିଦିଏ। କାଟି ଦେଇକି ଧୋଇ ଆଣିକି ଶାଗଟା ଖଡ଼ିଦେମି। ପାଖରେ ରୋଷେଇ ସରେଇଦେନି। ସରେଇ ଦେଇକି ପଳେଇ ଆସିଛି ଏବେ ଘରକୁ। କ'ଣ କରିମି ନା ଧଣିଆ ପତ୍ରର ଚଟଣି ବନେଇବି। ଧଣିଆ ଦେମି ନା, ଧଣିଆ ପତ୍ର ଦେମି, ଗୋଟେ କଞ୍ଚା ଲଙ୍କା, ଆଉ ଦେମି ଏତିକି ତେନ୍ତୁଳି, ଆଉ 4-5 ଫୁଟା ରସୁଣ ଦେମି, ଅଳ୍ପ ଟିକେ ଚିନି, ଆଉ ନା ସ୍ୱାଦ ଅନୁସାରେ ଟିକେ ଲୁଣ। ତେନ୍ତୁଳିର ଲୁଣ ପଡ଼ିଛି, ସେଇଥିପାଇଁକି ଧଣିଆ ପତ୍ର ମୁତାବକ ଟିକେ ଲୁଣ ଦେମି। ଲୁଣ ଦେଇକି ଚଟଣି ବନେଇମି। ଆକୁ ଆଗେ ଶିଳର ପୁରା ପ୍ଲେନ୍ କରିକି ବାଟିଦେମି। ଚଟଣିକି ବାଟିକି ରେଡ଼ି କରିଦେଇଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେମି। ମୋର ଏବେ ରେଡ଼ି ହେଇଗଲା ଧଣିଆ ତେନ୍ତୁଳି ଦିଆ ଧଣିଆ ପତ୍ର ଚଟଣି। ସମସ୍ତଙ୍କର ଖିଆପିଆ ସରିଲା। ସମସ୍ତେ ମାନେ ବାବା, ଭାଇ ଦୁଇ ଜଣ ସେ ଖାଇକି ଯାଇସାରିଲେଣି। ଏବେ ମୁଁ ଖାଇବା ପାଇଁକି ଆସିଛି। ଚାଲନ୍ତୁ, ଭୋକ ଲାଗିଲାଣି। ଆଜି ସକାଳେ ପଖାଳ ଖିଆ ହେଇନି, ଆଜି ଜଳଖିଆ ଖିଆ ହେଲା। ଜଳଖିଆର ନା ମୁଢ଼ି ଖାଇଥିଲି। ଭୋକ ଲାଗିଲାଣି, ଏବେ ଖାଇବା। ତା ସାଙ୍ଗରେ ଯେ ଆଜି ମାଛ ଝୋଳ ହେଇଛି, ତ ଭୋକକୁ ଆହୁରି ଦ୍ୱିଗୁଣା କରିଦେଉଛି। ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପ୍ରଥମେ କୃଷ୍ଣ ଗୁଣ୍ଡା କରିନେବା। ହଁ, ତେନ୍ତୁଳି ଧନିଆ ପତ୍ର ଚଟୁଣି ବହୁତ ସୁନ୍ଦର ହେଇଛି। ଆପଣ କେବେ ଆପଣଙ୍କ ଘର ପାଖରେ ଏଇରକମ କରନ୍ତୁ। ମାନେ ଖାଲି ତାକେଇ ଦିନିକି ବି ଭାତ ଖାଇହେବ, ସେ ଗରମ ହଉ କି ପଖାଳ ହଉ, ରୁଟିରେ ବି ଖାଇହେବ। ଆଉ ଯଦି ମୁଢ଼ି ଖାଉଛନ୍ତି, ମୁଢ଼ି ସାଙ୍ଗରେ ବି ଖାଇହେବ। ମାନେ ସେଇଟା ଏତେ ସୁନ୍ଦର ଲାଗୁଛି ଖାଇବା ପାଇଁକି। ଆଉ ହେଲା ମାଛ ଝୋଳ। ମାଛ ଝୋଳ ତ ସାଧାରଣତଃ ସମସ୍ତଙ୍କୁ ଭଲ ଲାଗେ। କ'ଣ ମାଛ ପୁଣ୍ଟି ରାନ୍ଧିଛି। ମାଛ ପୁଣ୍ଟି ମୋତେ ବି ଭଲ ଲାଗେ ଖାଇବା ପାଇଁକି। ମୋତେ କାହିଁ ମାଛ ଝୋଳଠୁ ମାଛ ପୁଣ୍ଟିଟା ଖାଇବା ପାଇଁକି ବଢ଼ିଆ ଲାଗୁଛି। ବାବା ବି କହିଲେ ମାଛ ପୁଣ୍ଟିଟା ଭଲ ଲାଗୁଛି ବୋଲିକି, ତାଙ୍କୁ ବି ଭଲ ଲାଗିଲା। ମୁଁ ଭାବୁଥିଲି ଖାଇବେନି ବୋଲିକି ବୋଧେ। ମୋତେ ତ ଭଲ ଲାଗେ, ମୁଁ କରିକି ଖାଏ। ଆଉ ଆଜି ବାବାଙ୍କୁ ବି ଭଲ ଲାଗିଲା, ବାବା ବି ଖାଇଛନ୍ତି। ମୋତେ ମାଛ ଝୋଳଠୁ ମାଛ ପୁଣ୍ଟିଟା ଆଜି ବହୁତ ସୁନ୍ଦର ଲାଗୁଛି। କାରଣ ଭୋକ ସମ୍ଭାଳି ହେଉନି, ଖାଇଦେବା। ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଯାଇଥିନି, କାହିଁକିନା ଆଜି ଖାଇବାଟା ଟିକେ ମାନେ ଜୋରଦାର ହେଇଯାଇଥିଲା। ଆଉ ମାଛ ଝୋଳ ସାଙ୍ଗକୁ ଆଉ ଯେ ଅନ୍ୟ ସବୁ ତରକାରୀ, ଟିକେ ଜୋରଦାର ଖାଇବାଟା ହେଇଗଲା। ସେଇଥିପାଇଁକି ଯାଇକି ଅଧଘଣ୍ଟେ କି ଘଣ୍ଟେ ହେବ ବୋଧେ ଟିକେ ରେଷ୍ଟ ନେଇକି ଆସିଲିଣି। ମୁଁ ଶୀତ ବହୁତ ଜୋରସେ ଲାଗିଲାଣି। କାମ ତ ବହୁତ ଅଛି, ବାସନ ଧୋଇ ନାହିଁ, ଟ୍ୟୁବୱେଲ୍ ପାଖରେ ବାସନ ପଡ଼ିଛି। ମୁଁ ଯାଉଛି ଆଗରେ ବାସନ ସବୁ ଧୋଇଦେମି। ଧୋଇ ଦେଇ ସାରିକି ପୁଣି ଛାତକୁ ଯାଇତେ ହେବ। ଛାତରେ ଧାନ ପଡ଼ିଥିଲା ନା ସକାଳେ, ଯେ ଧାନ ଉଁସା ଆଣିଲା, ଧାନ ପଡ଼ିଥିଲା ଛାତରେ, ଆଉ ସେ ଧାନକୁ ଠୁଳା ଠୁଳି କରତେ ହେବ। ସେଇଥିପାଇଁକି ଯାଉଛି, କାମ ସରେଇଦେମି, ଆଉ ଲେଟ୍ କରିମିନି। ଶୀତ କିନ୍ତୁ ବହୁତ ଜୋରସେ ଲାଗିଲାଣି କି ଶୋଇ ପଡ଼ିଥିନି ବୋଲିକି ଶୀତ ଏତେ ଲାଗୁଛି କି କ'ଣ, ମୁଁ କିଛି ଭାବି ପାରୁନି। ପବନଟା ବି ଜୋର ଦେଉଛି, ବହୁତ ଜୋର। ଶୀତ ସମୟ ଆସିଗଲା। ବର୍ତ୍ତମାନ ବାସନ ଧୋଇତେ ପଡ଼ିବ, ବହୁତ ସାରା ବାସନ ଅଛି। ଟ୍ୟୁବୱେଲ୍ ପାଖରେ ଏତିକି ସାରା ବାସନ ପଡ଼ିଛି, ଆଉ ସବୁ ଧୋଇକି ଉଠିମି। ଆଉ ସକାଳ ପୁରା ବାସନ ଧୁଆ ହେଇଥିଲାନି। ଛୁଆ ବି ଆସିବା ତାଙ୍କର ସମୟ ହେଇଗଲାଣି। ଆସିକି ପହଞ୍ଚିଲା ମାନେ ମିକିଲି କହିବ ମୁଁ କ'ଣ ଖାଇମି, କ'ଣ ଖାଇମି ବୋଲିକି, ଆଉ ତାକୁ ବି ଖାଇତେ ଦେଇତେ ପଡ଼ିବ। ଛୁଆ ଆସିବା ଆଗରୁ ମୋତେ କାମ ସରେଇ ଦେଇତେ ହେବ।
ଏବେ ସନ୍ଧ୍ୟା ସମୟ ହେଇଯାଇଥିଲା, ମୁଁ ସନ୍ଧ୍ୟା ଦେଇ ସାରିଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଗୋଟେ ପାଚିଲା ପପିଆ ଥିଲା, ମୁଁ ପାଚିଲା ପପିଆ କାଟିକି ଭାଇଙ୍କି ଖାଇବାକୁ ଦେଇଥିଲି। ଆଉ ଭାଇଙ୍କି ଖାଇବାକୁ ଦେଇ ସାରିଲା ପରେ ରାତି ପାଇଁକି ରୋଷେଇ କରିଥିଲି। ରାତିରେ କ'ଣ ନା ଭାତ ରାନ୍ଧିଥିଲି, କାହିଁକିନା ଛୁଆ ସ୍କୁଲ ଯାଇଲେ, ସେମାନେ ଖାଇଥିଲେନି, ଘର ପାଖରେ ମାଛ ହେଇଥିଲା, ସେଇଥିପାଇଁକି ମୁଁ ମାଛ ରାନ୍ଧିଥିଲି ଆଉ ଭାତ ରାନ୍ଧିଥିଲି ଆଉ ରୁଟି ବି କରିଥିଲି। ଭାଇଙ୍କ ପାଇଁକି ରୁଟି କରିଥିଲି ଆଉ ସାଧା ତରକାରୀ ଗୋଟେ କରିଥିଲି। ଏରକମ ମିଶେଇ ସଜେଇକି ସମସ୍ତେ ଖାଇଥିଲେ। ବର୍ତ୍ତମାନ ରୋଷେଇ ସରିଲା ପରେ ସମସ୍ତେ ବସିକି ଖାଉଛନ୍ତି। ଭାଇ ରୁଟି ଖାଉଛନ୍ତି ଆଉ ବାବା ଗେଲନ ମିକିଲି କାରଣ ଭାତ ଖାଉଛନ୍ତି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଗୋଟେ ଛୋଟ କମେଣ୍ଟ ମୋ ପାଇଁକି ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି।
ଖିଆପିଆ କାମ ଦାମ ସବୁ ସରିଗଲା। ଏବେ ଯାଉଛି ସେ ଘରକୁ ଶୋଇବା ପାଇଁକି। ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।